Hello friends, Jay Jagannath. Welcome to my YouTube channel Sunita Stitching House. ତ ଏଠି ଆମେ ଦେଖିବା ଚେଷ୍ଟ 38 ସାଇଜ୍ର ବ୍ଲାଉଜ୍ର କଟିଂ। ପ୍ରଥମେ ତ ଆମେ ଏଠି ଲମ୍ବାଟା ନେଇଯିବା। ଲମ୍ବା ଯେତିକି ନେବା, ସେଥିରେ ଆଉ 2 ଇଞ୍ଚ ଅଧିକା ନେବା। ତାପରେ ଆମେ ସୋଲ୍ଡରର ମାପ ନେବା। ଏଠି ଆମେ ସୋଲ୍ଡର 6 ଇଞ୍ଚ ନେବା। ତାପରେ ତଳକୁ ଆମେ ଆର୍ମ ହୋଲ୍ର ମାପ ସେଇ 6 ଇଞ୍ଚରେ, ସେମ୍ 6 ଇଞ୍ଚରେ ଦେବା। ଦେଇକି ସିଧା ଲାଇନ୍ କାଟିଦେବା। ଏହାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଏଇଠି ଆମେ 1.5 ଇଞ୍ଚରେ ଚିହ୍ନ ଦେଇକି ଏହିପରି ଭାବରେ ଆର୍ମ ହୋଲ୍ର ସେପ୍ କରିଦେବା। ଆର୍ମ ହୋଲ୍ର ସେପ୍ କଲାବେଳେ ଏଠି ଦେଖନ୍ତୁ, ହାଫ୍ ଇଞ୍ଚ କିମ୍ବା ଦୁଇ ଗାରରେ ଚିହ୍ନ ଦେଇକି ତାକୁ ସେପ୍ କରିବା। ନେକ୍ସଟ ଆମର ୱେଷ୍ଟ ଯେତିକି ଥିବ, ତାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରେ ଏଠି ଚିହ୍ନ ଦେଇଦେବା। ଭଲସେ ଆମର ଲାଇନିଂ କାଟି ସାରିଲା ପରେ ତାପରେ ଆମେ ବ୍ୟାକ୍ ସାଇଡ଼୍ର ନେକ୍ର କଟିଂ କରିବା। ତ ଏଇଠି 3 ଇଞ୍ଚରେ ପ୍ରଥମେ ଚିହ୍ନ ଦେବା। ତଳକୁ ବି ସେଇ ସେମ୍ 3 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇ ସାରିଲା ପରେ ତାକୁ ସ୍କେଲରେ ଗାର ଟାଣିଦେବା। ମୁଁ ଏଇଟା ପ୍ରଥମେ ସ୍କେଲରେ ଗାର ଟାଣିଛି, ତା ଉପରେ ଖାଲି ଆପଣମାନେ ଜାଣିବା ପାଇଁ ଲାଇନିଂ ଦେଉଛି। ଏହାପରେ ଏଠି ଆମେ 3 ଇଞ୍ଚରେ ମାର୍କିଂ କରିବା। ମାର୍କିଂ କରିକି ସିଧା ଲାଇନ୍ କାଟିଦେବା। କାଟି ସାରିଲା ପରେ ଏହିପରି ଭାବରେ ଆମେ ତେର୍ଛା ଗାରଟିଏ ଦେବା। ତାପରେ ଆମେ ଏଇଠି ରାଉଣ୍ଡ ସେପ୍ କରିବା। ଏଇଟା ଗୋଟେ ସିମ୍ପଲ୍ ମାନେ ବେକର କଟିଂ, ବ୍ୟାକ୍ ସାଇଡ଼୍ ବେକର କଟିଂ। ଏହିପରି ଭାବରେ ଆମେ ରାଉଣ୍ଡ ସେପ୍ କରିବା। ବେକର ରାଉଣ୍ଡ ସେପ୍ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଚିହ୍ନ ଦେଲି। ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଆମେ ଆର୍ମ ହୋଲ୍ ପଟକୁ ତେର୍ଛା ଗାର କାଟିଦେବା। ଆମର ଯେଉଁ ମାନେ କାନ୍ଧ ଗଳୁଛି, ଆଉ କାନ୍ଧ ଗଳିବନି। ଜଣ ଜଣଙ୍କର କାନ୍ଧ ଖସିଯାଏ, ତ କାନ୍ଧଟା ଆମର ସେପ୍ ହେଇକି ରହିବ। ଆମର ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ମାର୍କିଂ ହେଇଗଲା। ତ ଯେଉଁ ଅନୁସାରେ ଆମେ ମାର୍କ କରିଛେ, ସେ ଅନୁସାରେ ଆମେ କାଟିଦେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖିଥିଲି, ବ୍ଲାଉଜଟା କେତେ ସୁନ୍ଦର ହୋଇଥିଲା। ଏହାପରେ ଆମର ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ତ ଆମେ ବ୍ୟାକ୍ ସାଇଡ଼୍ କପଡ଼ା ଟିକେ ମେନ୍ ଫେବ୍ରିକ୍ ଉପରେ ପକାଇ ଦେଇକି ତାକୁ ପ୍ରଥମେ ଆମେ ଚିହ୍ନ ଦେଇଦେବା। ଚାରିପଟ ଯାକ ଚିହ୍ନ ଦେଇ ସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ କପଡ଼ାଟିକୁ ଉଠାଇଦେବା। ଏହାପରେ ଆମେ ଟିକେ ଲାଇନିଂଟା ଗାର୍ଡ଼ରେ ଦେଇଦେବା। ତ ଏହିପରି ଭାବରେ ଆମେ ସ୍କେଲ୍ ଦ୍ୱାରା ଲାଇନିଂ ଗୁଡ଼ାକ ଟିକେ ଗାର୍ଡ଼ କରିଦେଲେ, ଯାହାଫଳରେ କି ଭିଡ଼ିଓରେ ଆପଣମାନେ ଆରାମସେ ଦେଖିପାରିବେ। ତ ଭିଡ଼ିଓଟି ଆପଣମାନେ ଅଧାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ, ଯାହାଫଳରେ କି ଆପଣମାନେ ବ୍ଲାଉଜଟିର କଟିଂ ଭଲ ଭାବରେ ଜାଣିପାରିବେ। ଏହାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଏଇଠି ମୁଁ ହାଫ୍ ଇଞ୍ଚର ଚିହ୍ନ ଦେଇକି ଆର୍ମ ହୋଲ୍ରେ ସେପ୍ ଦେଇଦେଇଛି। ଏହିପରି ଭାବରେ ରାଉଣ୍ଡ ସେପ୍ରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏଇଟା ଆମର ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍। ତାପରେ ଆମେ ଆଗ ବେକର କଟିଂ କରିବା। ତ ପ୍ରଥମ ମୁଁ ଏଇଠି 5.5 ଇଞ୍ଚରେ ଚିହ୍ନ ଦେବି। ତାପରେ 1.5 ଇଞ୍ଚରେ ଚିହ୍ନ ଦେଇକି ଦୁଇଟି ଯାକ ସିଧା ଲାଇନ୍ କାଟିଦେବି। ଏଠି ଦେଖନ୍ତୁ, ଦୁଇଟା ଯାକ ଲାଇନ୍ ସିଧା କାଟି ସାରିଲା ପରେ ତାପରେ ଆମେ ତାକୁ ରାଉଣ୍ଡ ସେପ୍ ଦେବା। ଆପଣ ଆଗପଟ ଯେମିତି ଡିଜାଇନ୍ କରିବେ, ସେଇ ସେପ୍ର ଗାର ଟାଣିବେ। ତ ମୁଁ ଏଇଟା ଆଗଟା ରାଉଣ୍ଡ ସେପ୍ କରିବି, ତ ରାଉଣ୍ଡ ସେପ୍ର ଗାର ହିଁ ଦେଲି।
ଏହାପରେ ସେଠୁ ତଳକୁ ଆମେ 6 ଇଞ୍ଚରେ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଇସାରିଲା ପରେ ତାକୁ ଗୋଟେ ସିଧା ଲାଇନ୍ କାଟିଦେବା। ଏଠି ଆମେ ଆମ ଚେଷ୍ଟର 10 ଭାଗରୁ ଭାଗେ ପ୍ଲସ୍ 10 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ଏଠି ଆମେ ଚିହ୍ନ ଦେବା। ତ ଏଠି ଆମର 8.5ରେ ଚିହ୍ନ ଦେଲି, ଯେତିକି ହେଲା ତାର ଅଧା କରିଦେଲି। ଅଧା କରିସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗାର ଟାଣିଦେଲି। ଏହାପରେ ଉପରକୁ ଆମେ 1.5 ଇଞ୍ଚରେ ଏଠି ଚିହ୍ନ ଦେବା। ସେମ୍ ସେପଟେ ବି ସେଇ ହାଫ୍ ଇଞ୍ଚରେ ଚିହ୍ନ ଦେବା, ଏପଟେ ବି ସେମ୍ 1.5 ଇଞ୍ଚରେ ଚିହ୍ନ ଦେବା, ଏପଟେ ବି ସେଇ ସେମ୍ 1.5 ଇଞ୍ଚରେ ଚିହ୍ନ ଦେବା। ଏହାପରେ ଆମେ ଆମର ମିଡ଼ିଲ୍ ପଏଣ୍ଟକୁ ଗାର ଟାଣିଦେବା। ଯେଉଁଠି ଯେଉଁଠି ଆମେ ମାର୍କ କରିଛେ, ସେଇ ମାର୍କକୁ ମିଡ଼ିଲ୍ ପଏଣ୍ଟକୁ ଗାର ଟାଣିଦେବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ ରାଉଣ୍ଡ ସେପ୍ କରିଦେବେ। ଏହାପରେ ଆମର ଆର୍ମ ହୋଲ୍ ପଟ ସାଇଡ଼୍ରୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। 2.5 ଇଞ୍ଚରେ ଚିହ୍ନ ଦେଇକି ଆମେ ତାକୁ ସେପ୍ କରିଦେବା। ଇଏ ଆମର ହେଇଗଲା ପ୍ରଥମ କଟୋରୀର ସେପ୍। ଏହାପରେ ଆମେ ସେକେଣ୍ଡ କଟୋରୀକି ଯିବା। ଏଠି ଦେଖନ୍ତୁ, ଆଉ ଟିକେ ହାଫ୍ ଇଞ୍ଚ ମୁଁ ବଢ଼େଇକି ତେର୍ଛା ଗାର ଟାଣିଦେଲି। ସେମ୍ ସେକେଣ୍ଡ କଟୋରୀରେ ବି ସେଇ ହାଫ୍ ଇଞ୍ଚ ଟିକେ ବଢ଼େଇକି ତେର୍ଛା ଗାର ଟାଣିବା। ଏଠି ଆମେ 4.5 ଇଞ୍ଚରେ ଚିହ୍ନ ଦେବା। 4.5 ଇଞ୍ଚରେ ଚିହ୍ନ ଦେଇକି ତାକୁ ସେଭ୍ କରିଦେବା ପ୍ରଥମେ। ଏହିପରି ଭାବରେ ଆମେ ସେଭ୍ କରିବା। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚ ଟିକେ ଉପରକୁ ଦେଇକି ସେଭ୍ କଲି। ତ ଫାଇନାଲି ଆମର ଫାର୍ଷ୍ଟ ଆଉ ସେକେଣ୍ଡ କଟୋରୀର ସେପ୍ ହେଇଗଲା। ଏହାପରେ ଆମେ ଏସ୍ ପଟରେ କଟିଂ କରିବା। ତ ଦେଖ, ଆମେ ଏଇଠି 6 ଇଞ୍ଚରେ ହିଁ ଚିହ୍ନ ଦେବା। 6 ଇଞ୍ଚରେ ଚିହ୍ନ ଦେଇସାରିଲା ପରେ ଏଇ ଟାଇପ୍ର ଟିକେ ତେର୍ଛା କଟିଂ କରିବା। ସେକେଣ୍ଡ କଟୋରୀକୁ ଲଗେଇ ଟିକେ ତେର୍ଛା କଟିଂ କରିଦେବା। ଏହାପରେ ଆମେ ତାକୁ କଇଁଚିରେ କାଟିଦେବା। ଯେଉଁ ଅନୁସାରେ ମାର୍କ କରିଛେ, ସେଇ ଅନୁସାରେ କାଟିବା। ଦେଖନ୍ତୁ, ମୁଁ କିପରି କାଟୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଆମର ଏସ୍ ପଟି ଆଉ ଫାଷ୍ଟ କଟୋରୀ, ସେକେଣ୍ଡ କଟୋରୀର କଟିଂ ଏଠି ସରିଗଲା। ତାପରେ ଆମେ କାଟିବା ଭି ପଟି। ଦେଖନ୍ତୁ, କପଡ଼ା ଟିକେ ପ୍ରଥମେ ମୁଁ ସାଇଜ୍ କରିକି କାଟିଦେଲି। ନେକ୍ସଟ ଆମେ କପଡ଼ା ଟିକେ ପ୍ରଥମେ ପଛ ସାଇଡ଼୍ର କପଡ଼ା ଟିକେ ଆଣିକି ପକାଇକି ତାକୁ ମାର୍କିଂ କରିଦେବା। ମାର୍କିଂ କରିସାରିଲା ପରେ ତାକୁ ଆମେ ଏମିତି ସିଧା ଲାଇନ୍ କାଟିଦେବା। ଏହାପରେ ଆମେ ଏହାକୁ ମାର୍କିଂ କରିଦେବା। ଏପଟକୁ ଆମେ 6 ଇଞ୍ଚ, ତାପରେ 5 ଇଞ୍ଚ ମଝିଟା, ତାପରେ ଏପଟ ସାଇଜ୍ଟା 5.5 ଇଞ୍ଚରେ ମାର୍କିଂ କରିକି ଦେବା। ଆମର ଭି ପଟି କାଟି ସାରିଲା ପରେ ତାପରେ ଆମେ ହାତର କଟିଂ କରିବା। ନହେଲେ ଆମର ଭି ପଟିର କଟିଂ ସରିଗଲା। ଏବେ ଆମେ ହାତର କଟିଂ କରିବା। ତ କପଡ଼ାଟିକୁ ପ୍ରଥମେ ଆମର 4 ଫୋଲ୍ଡ କରିଦେବା। କରିସାରିଲା ପରେ ଆମର ପଛ ପଲା ଟିକେ ଆଣିକି ଆମେ ଏଠି ଆର୍ମ ହୋଲ୍ର ମାପଟା ନେଇଯିବା। ନେଇସାରିଲା ପରେ ଏବେ ଆମେ ପ୍ରଥମେ କପଡ଼ା ଟିକେ ସାଇଜ୍ କରିଦେବା ସ୍କେଲ୍ ପକାଇକି। ତାପରେ ଆମର ଲମ୍ବା ଯେତିକି, ଆମର ହାତର ମାପ ଲମ୍ବା ଯେତିକି ନେବା, ସେତିକି ଲମ୍ବା ମାପିକି ଚିହ୍ନ ଦେଇଦେବା। ସେ ସେମ୍ରେ ଚିହ୍ନ ଦେବା। ତଳକୁ ଦେଖନ୍ତୁ, 3.5 ଇଞ୍ଚ କିମ୍ବା 4 ଇଞ୍ଚରେ ଚିହ୍ନ ଦେଇକି ତେର୍ଛା ଗାର କାଟିବା। ତ ଆମର ଯେହେତୁ ଆର୍ମ ହୋଲ୍ ଆମେ ଯେତିକି ମାପ ନେଇଥିଲେ ସେତିକି ପ୍ଲସ୍ ସେଥିରେ ଆଉ 1.5 ଇଞ୍ଚ ଆମେ ଆଡ଼୍ କରିକି ଏ ତେର୍ଛା ଗାର ଟାଣିବା। ତାପରେ ମହୁରି ଯେତିକି ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇକି ଆମେ ଲାଇନ୍ କାଟିଦେବା। ଏଠି ମୁଁ 1.5 ଇଞ୍ଚରେ ଚିହ୍ନ ଦେଲି, ତାପରେ ହାତର ସେପ୍ଟା କରିଦେଲି। ଦେଖନ୍ତୁ, ଏହିପରି ଭାବରେ ହାତର ସେପ୍ କରିବା। ଏବେ ଫାଇନାଲି ଆମର ହାତର ସେପ୍ ସରିଯାଇଛି, ଆମେ ଏହାକୁ କାଟିଦେବା। ଏପରି ଭାବରେ ଆମର ହାତର କଟିଂ କରିଦେଇଛେ। ତ ଏଠି ଟିକେ ସାଇଡ଼ରୁ ଜଏଣ୍ଟ ହେବ, ତ ଛାଡ଼, ସେଟା ଯେତେବେଳେ ସିଲେଇ କରାହେବ ସେତେବେଳେ ଜଏଣ୍ଟ ହେବ। ଏଠି ଦେଖନ୍ତୁ, ମେନ୍ ଫେବ୍ରିକ୍ ଉପରେ ଏବେ ମୁଁ ଅସ୍ତ୍ର କପଡ଼ାକୁ ପକାଇକି ସାଇଜରେ କାଟିଦେବି। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିନି। ଆମର ଯେଉଁ ବ୍ୟାକ୍ ସାଇଡ଼ର ଅସ୍ତ୍ର କପଡ଼ାଟି କାଟିଲେ, ତଳେ ଆମର ଯେଉଁ ଲାଇନିଂଟା ଦିଆହେଇଥିଲା, ସେଇ ଲାଇନିଂଟା କାଟିବାର ଥିଲା। ତ ମୁଁ ଏଇଟା କାଟିନଥିଲି, ପଛରେ ଏଇଠି କାଟିକି ଆପଣମାନଙ୍କୁ ଦେଖେଇଦେଲି। କଟିଂ କପଡ଼ା ଗୁଡ଼ିକ ମେନ୍ କପଡ଼ା ଉପରେ ପକାଇକି ଆମେ ଏହିପରି ଭାବରେ ତାକୁ କାଟିଦେବା। ଫାଇନାଲି ମୋର ସବୁ କପଡ଼ା ମୁଁ କାଟି ଦେଇ ସାରିଛି। କାଟି ସାରିଲା ପରେ ତାକୁ ଷ୍ଟିଚିଂ କରିଦେଇଛି। ଆପଣମାନଙ୍କୁ ତ ଆଗରୁ ଭିଡ଼ିଓରେ ଦେଖେଇଛି କିପରି ଷ୍ଟିଚିଂ କରିବେ। ତ ଏହିପରି ଭାବରେ ମୁଁ ଦୁଇଟି ଯାକ ପଲା ସିଲେଇ କରିଦେଇଛି, କପ୍ ଭି ପଟି ଆଉ ଏସ୍ ପଟିକି ଜଏଣ୍ଟ କରିଦେଇଛି। ଏହାପରେ ଆମେ ବଟମ୍ ପଟି ଆଉ କାଜ ପଟିର ସିଲେଇ କରିବା। ଦୁଇ ପଟ ସାଇଡ଼୍ରେ ଲଗେଇବା, ଗୋଟେ ପଟ ସାଇଡ଼୍ ବଟମ୍ ପଟି ଆଉ ଗୋଟେ ପଟ ସାଇଡ଼୍ କାଜ ପଟି ଲଗେଇବା। ଏଠି ଦେଖନ୍ତୁ, ପଛ ସାଇଡ଼୍ରେ ବି ସିଲେଇ ମୁଁ କରିଦେଇଛି ପାଇପିନ୍ ଲଗେଇ ସାରିକି। ଏସବୁ ଏଇଟା ତିନୋଟି ସେଟ୍ ହେଇଛି, ତିନୋଟି ଯାକ ସେଟ୍ ଅଲଗା ଅଲଗା ଜଏଣ୍ଟ ହେଇଛି। ଆଗ ପାଇପିନ୍ ଦିଆହେଇଛି, ତାପରେ ତାକୁ ଜଏଣ୍ଟ କରାହେଇଛି। ଏଠି ଆମର କାଜପଟି ଆଉ ବଟମ୍ ପଟି ଆମେ ଲଗେଇ ଦେଉଛେ। ତ ଦେଖନ୍ତୁ, ମୁଁ କିପରି କାଜପଟି ବଟମ୍ ପଟି ଲଗାଉଛି। ଏଠି ଦେଖନ୍ତୁ, ଫାଇନାଲି ମୋର କାଜପଟି ଆଉ ବଟମ୍ ପଟି ଦୁଇଟା ଯାକ ଲାଗିଯାଇଛି। ନେକ୍ସଟ କ'ଣ କରିବା, ଚାଲନ୍ତୁ ଭିଡ଼ିଓରେ ଦେଖିବା।
ଏବେ ଆମେ କ'ଣ କରିବା, ଗୋଟେ ପାଇପିନ୍ ନେବା ଆଉ ଆମର ଫ୍ରଣ୍ଟ ସାଇଡ଼୍ ଯେଉଁ ବେକ ସେଥିରେ ଆଟାଚ୍ କରିବା। ତ ଦେଖନ୍ତୁ ମୁଁ କିପରି ପାଇପିନ୍ ଆଟାଚ୍ କରୁଛି। ଦୁଇ ସାଇଡ଼୍ ଯାକ ବେକରେ ଆମେ ପାଇପିନ୍ ଅଲରେଡ଼ି ଲଗେଇଦେଲୁ। ଦେଖନ୍ତୁ କିପରି ଆମର ବେକରେ ପାଇପିନ୍ ଲାଗିଲା ପରେ ବ୍ଲାଉଜଟି ଦିଶୁଛି। ତ ଫାଇନାଲି ଦେଖନ୍ତୁ, ଆମର ଫ୍ରଣ୍ଟର ବେକରେ ପାଇପିନ୍ ଲାଗିଗଲା। ଏବେ ଏହାକୁ ସାଇଡ଼୍ କରିଦେବା। ଦୁଇଟିଆକୁ ସାଇଡ଼୍ କରିସାରିଲା ପରେ ଏବେ ଆମର ପଛପଟର ପଲାଟାକୁ ଆଣିବା ଆଉ ତାକୁ ଡବଲ୍ ସିଲେଇ କରିଦେବା। ତ ମୁଁ କେବଳ ପାଇପିନ୍ ଲଗେଇଥିଲି, ତାକୁ ଡବଲ୍ ସିଲେଇ କରିନଥିଲି। ତ ଏଠି ମେସିନ୍ରେ ଡବଲ୍ ସିଲେଇ ହିଁ ପକାଇଦେବା। ଏବେ ଆମର ବ୍ୟାକ୍ ସାଇଡ଼୍ଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ତ ଚାଲନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟାକର ଆଗ କାନ୍ଧ ଜଏଣ୍ଟ କରିଦେବା। ଏଠି ଆମେ ଦେଖନ୍ତୁ, ଭି ପଟି ଯେହେତୁ ଆମେ ଅଧିକା ନେଇଛେ, ତ ଏଇଠି ଆମେ ଭି ପଟିଟାକୁ ଓଲଟେଇକି ସିଲେଇ କରିଦେବା। ଏହିପରି ଭାବେ ଓଲଟେଇକି ତାକୁ ସିଲେଇ କରିଦେବା। ବ୍ଲାଉଜଟାରୁ ଭି ପଟି ଯେତିକି ବଡ଼ ନେଇଥିବେ, ସେତିକି ମୋଡ଼ିକି ସିଲେଇ କରିଦେବା ସେଇ ଅନୁସାରେ।
ଆମର ତଳ ଭି ପଟିଟା ମୋଡ଼ି ସାରିଲା ପରେ ଏବେ ଆମେ ନେକ୍ସଟ କ'ଣ କରିବା, ଚାଲନ୍ତୁ ଦେଖିବା। ଏହାପରେ ଆମେ ଆମର ଚେଷ୍ଟ ଆଉ ୱେଷ୍ଟ ଯେତିକି ଥିବ ତାର ଏଠି ଚିହ୍ନ ଦେଇଦେବା, ଚାରି ଭାଗରୁ ଭାଗେ ନାଖେ ଚିହ୍ନ ଦେଇଦେବା। ନେକ୍ସଟ ସେଇ ସେମ୍ ଆରପଟେ ବି ସେଇ ସେମ୍ ଚିହ୍ନ ଦେବା। ମାର୍କିଂ କରିସାରିଲା ପରେ ଦୁଇ ପଟ ସାଇଡ଼୍, ପଛ ଆଉ ଆଗ ଦୁଇ ପଟ ସାଇଡ଼୍ର ସାଇଡ଼୍ ସିଲେଇ କରିବା। ତ ପ୍ରଥମେ ଆମେ ଯେଉଁ ମାର୍କ ଦେଇ ଚିହ୍ନ ଦେଇଥିଲେ, ସେଇ ଚିହ୍ନକୁ ଚିହ୍ନରେ ମିଶାଇକି ତାପରେ ଆମେ ମେସିନ୍ ସିଲେଇ ମାରିବା। ପ୍ରଥମେ ଆମେ ସିଧା ପଟରେ ଗୋଟେ ଗୋଟେ ସିଲେଇ ପକାଇଦେବା, ଆଉ ଯାହା ଏକ୍ସଟ୍ରା ବଳକା କପଡ଼ା ଥିବ ତାକୁ କାଟିଦେବା। ସିଲେଇ ସରିଲା ପରେ ଆମେ ଏବେ ନେକ୍ସଟ ହାତର ଜଏଣ୍ଟ କରିବା। ତ ଚାଲନ୍ତୁ, କେଉଁପରି ଭାବରେ ମୁଁ ହାତର ଜଏଣ୍ଟ କରୁଛି ଦେଖିବା। ଏଠି ଦେଖନ୍ତୁ, ହାତ ଜଏଣ୍ଟ କଲା ପରେ ଆମର ହାତର ଗୋଲେଇ ଯେମିତି ସେଇ ଟାଇପ୍ର ବୁଲେଇ ବୁଲେଇ ହାତକୁ ଜଏଣ୍ଟ କରିବା, ଯାହାଫଳରେ ଆମର ହାତର ସେପ୍ଟା ଭଲରେ ବସିପାରିବ। ଦେଖନ୍ତୁ, ମୋର ହାତର ଜଏଣ୍ଟ ବି ସରିଗଲା। ନେକ୍ସଟ ଆମେ କ'ଣ କରିବା? ହାତର ଆମର ଯେତିକି ମାପ ସେଇ ଅନୁସାରେ ମାପ ଦେଇକି ହାତଠୁ ପୁରା ଆମର ଅଣ୍ଟା ଯାଏଁ ମାରିଦେବା। ଦେଖନ୍ତୁ, ମୁଁ ପ୍ରଥମେ ସିଧା ପଟେ ସିଲେଇ କରୁଛି, ତାପରେ ତାକୁ ଉଲଟେଇକି ଓଲଟା ସିଲେଇ ମାରିଦେବି। ଏଇ ହାତଟା ଯେମିତି ଲଗେଇଲେ ନେକ୍ସଟ ଆର ହାତଟା ବି ସେହିପରିକା ଲଗା ହେବ। ତ ଆମର ଫାଇନାଲି ଦୁଇଟା ହାତର ସିଲେଇ ସରିଗଲା। ନେକ୍ସଟ ଆମେ ଏବେ ଫାଇନାଲ୍ ସିଲେଇ ପକାଇବା। ପ୍ରଥମେ ଆମେ ହାତର ଯେତିକି ଆମର ମହୁରି ଆଉ ଆର୍ମ ହୋଲ୍ ଯେତିକି ସେଇ ଅନୁସାରେ ମାପିକି ଚିହ୍ନ ଦେଇଦେବା। ପୁରା ଟୋଟାଲି ଉପରେ ପୁରା ଫାଷ୍ଟରୁ ଏଣ୍ଡିଙ୍ଗ ଯାଏଁ ଗୋଟେ ଲମ୍ବା ସିଲେଇ ପକାଇବା। ତ ଦେଖନ୍ତୁ, ମୁଁ ପୁରା ହାତରୁ ମୋର ଅଣ୍ଟା ଯାଏଁ ପୁରା ଗୋଟେ ଲମ୍ବା ସିଲେଇ ପକାଇଲି। ସାଇଡ଼୍ ସିଲେଇ ସରିଲା ପରେ ଆମର ବ୍ଲାଉଜଟି ଟୋଟାଲି ଉପରେ ଏଣ୍ଡ ହେଇଯାଇଛି ସିଲେଇ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ରହୁଛି, ଜୟ ଜଗନ୍ନାଥ। ତ ଫାଇନାଲି ମୋର ଦୁଇ ପଟ ଯାକ ସାଇଡ଼୍ର ସିଲେଇ ଅଲରେଡ଼ି ସରିଯାଇଛି।